ଚାଲନ୍ତୁ, ସବୁ ଭାଇ ଭଉଣୀମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ବାବାଙ୍କର ଦର୍ଶନ କରେଇବି। କାଲି ହେଉଛି ଜାଗର, ଆଉ ଲେଟ୍ କରିବାନି। ଏଇ ଭିଡ଼ିଓରେ ଚାଲନ୍ତୁ ଦେଖିବା ସେଇ ବାବା ପଞ୍ଚଲିଙ୍ଗେଶ୍ଵର, ଯିଏ ବାଲେଶ୍ୱର ଜିଲ୍ଲାରେ ପୂଜା ପାଉଛନ୍ତି, ସେଇ ବାବାଙ୍କୁ ଚାଲ ତାଙ୍କର ସେଇ ଦିବ୍ୟ ଦର୍ଶନ କରିବା ଏ ଭିଡ଼ିଓ ମାଧ୍ୟମରେ। ହଁ, ଆଉ ଗୋଟେ କଥା କହୁଛି ଆପଣମାନଙ୍କୁ, କାଲି ଜାଗର, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ କାଲି ଘିଅର ଦୀପ ନିଶ୍ଚିନ୍ତ ଗୋଟେ ଜଳାନ୍ତୁ। ଆପଣଙ୍କୁ ମାନେ ଉପାସ କି ପୁରାପୁରି ସାରାଦିନ ରହିପାରନ୍ତି କାଷ୍ଠା, ଜଣେ ଜଣେ ବି ମାନେ ଏମିତିକି ଛେପ ବି ଢୋକନ୍ତିନି। ଆପଣ ଯଦି ଦେହ ଅନୁସାରେ କରିପାରୁଛନ୍ତି କରନ୍ତୁ, ଶରୀରକୁ ପୀଡ଼ା ଦେଇକି କରିବା ଓଷା ଠିକ୍ ନୁହେଁ। ତ ଯେଉଁମାନେ ଉପାସ ପୁରା ନ ରହିପାରିବେ, ସେମାନେ ଦହି ସରବତ ନହେଲେ ଫ୍ରୁଟ୍ସର କୌଣସି ବି ସରବତ ଆପଣ ପିଇପାରିବେ, କିଛି ବି ଅସୁବିଧା ନାହିଁ। କିନ୍ତୁ ଭକ୍ତିର ସହିତ କାଲି ଦିନଟି ଆପଣ ପୂଜା କରନ୍ତୁ ବାବାଙ୍କୁ, ବାବାଙ୍କ ଉପରେ ବେଲପତ୍ର ଚଢ଼ାନ୍ତୁ, କ୍ଷୀର ଢାଳନ୍ତୁ ଆମର ନନା ବା ପୂଜାରୀଙ୍କୁ କହିକିରି। ଆଉ ନିଶ୍ଚିନ୍ତ ବ୍ରାହ୍ମଣକୁ ଦକ୍ଷିଣା ଦେବାକୁ କେବେ ବି ଭୁଲିବେନି। 5 ଟଙ୍କା ହେଉ, 10 ଟଙ୍କା ହେଉ, ଦକ୍ଷିଣା ଦାନ କରନ୍ତୁ। ଆଉ ନିଷ୍ଠାର ସହିତ କାଲି ଓଷାଟି ବ୍ରତଟି ଆପଣ କରନ୍ତୁ। ଆଉ ମହାଦୀପକୁ ନିଶ୍ଚିନ୍ତ ଯେତେବେଳେ ଉଠୁଛି, ଆପଣ ଯେହେତୁ ଏତେ ଭଗବାନଙ୍କ ପାଇଁ ଏତେ ନିଷ୍ଠାର ସହିତ ପୂଜା କରୁଛନ୍ତି, ମହାଦୀପ କାଲି ନିଶ୍ଚିନ୍ତ ଦର୍ଶନ କରନ୍ତୁ। ଆପଣମାନଙ୍କର ଏତିକି ଅନୁରୋଧ, ମହାଦୀପ ଦର୍ଶନ କଲେ ବହୁତ ପୁଣ୍ୟ ମିଳିଥାଏ ସମସ୍ତଙ୍କୁ। ଜୟ ବାବା ପଞ୍ଚଲିଙ୍ଗେଶ୍ଵର।